ଗୁରୁତ୍ୱପୂର୍ଣ୍ଣ ଖବରରୁ ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାରେ ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଦୁଇ ଜଣ ଛାତ୍ରୀଙ୍କ ଉପରେ ଦର୍ଶକ ବନ୍ଧୁ ନଜର ଥିଲା, ସାମ୍ନାକୁ ଆସିଛନ୍ତି ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉଭୟଙ୍କର ବୟାନ ରେକର୍ଡ କରାଯାଇଛି। ଗତକାଲିଠାରୁ ଏଇ ଯେଉଁ ଦୁଇ ଛାତ୍ରୀ କିଏ, ସେମାନଙ୍କର ପରିଚୟ କ'ଣ, ସିସିଟିଭିରେ ଦୃଶ୍ୟମାନ ଯେତେବେଳେ ଦୁଇ ଛାତ୍ରୀ ହେଉଛନ୍ତି ସେମାନଙ୍କ ସମ୍ପର୍କରେ ପୁରା ଟିମ୍ ଛାନଭିନକୁ ଜୋରଦାର କରିଥିଲେ ଏବଂ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଆମେ ଆପଣଙ୍କୁ ଏଆଇ ଭିଡିଓ ମାଧ୍ୟମରେ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରକୃତରେ ଦୁଇ ଛାତ୍ରୀ ସେଦିନ କ'ଣ ଘଟିଥିଲା, ସେମାନଙ୍କ ଆଖି ସାମ୍ନାରେ କେମିତି ଛାତ୍ରୀ ଜଳି ଯାଇଥିଲେ ଏବଂ ପୁରା ଦେଖିବା କି ତଦନ୍ତକାରୀ ଟିମ୍ ଆଗରେ ସେମାନେ ପୁରା ଗୋଟି ଗୋଟି କରି କହିଛନ୍ତି। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉଭୟଙ୍କର ବୟାନ ରେକର୍ଡ କରାଯାଇଛି। ତ ଦର୍ଶକ ବନ୍ଧୁ, ଯେତେବେଳେ କେମିତି ଜଳିଲେ ସେ କଥା ବଖାଣିଛନ୍ତି ଉଭୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଜଣେ ଛାତ୍ରୀଙ୍କ ବୟାନ କି ମୁଁ ଭାବିଲି ସେ ନିଜ ଦେହରେ ପାଣି ଢାଳୁଛନ୍ତି, କିନ୍ତୁ ସେ ଡିଆସିଲ ମାରିବା ପରେ ତାହା ପାଣି ନୁହେଁ ବୋଲି ଜାଣିପାରିଲି। ଆଉ ଅନ୍ୟ ଜଣେ ଛାତ୍ରୀ ମାଜିଷ୍ଟ୍ରେଟକୁ କହୁଛନ୍ତି, ମୋ ଆଖି ସାମ୍ନାରେ ସବୁ ଘଟୁଥିଲା, ମୁଁ ଭାବିପାରିଲି ନାହିଁ ଏଭଳି ଗୋଟେ ଘଟଣା ଘଟିଯିବ। ଏଭଳି ଦେଖିବା କି ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯାଇଛି। ନଭେଶ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନଭେଶ, ଦୁଇ ଛାତ୍ରୀଙ୍କୁ ନେଇ ଗତକାଲିଠୁ ଅନେକ ଚର୍ଚ୍ଚା ହେଉଥିଲା, କିଏ ସେ ଦୁଇ ଛାତ୍ରୀ ଏବଂ ସେମାନଙ୍କ ସାମ୍ନାରେ ଯେତେବେଳେ ଘଟଣା ଘଟିଲା ସେମାନେ କାହିଁକି ରଖିପାରିଲେନି? ୟାର ଭିତରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଏକ ପ୍ରତୀକାତ୍ମକ ଭିଡିଓ। ସେଦିନ ପ୍ରକୃତରେ କଣ ଘଟିଥିଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉଭୟ ପ୍ରକୃତରେ କଣ ଗୋଟି ଗୋଟି କରି କହିଛନ୍ତି?
ଦେଖନ୍ତୁ ସ୍ୱାଗତିକା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏମାନେ ସ୍ପଷ୍ଟ ଭାବେ ଏଇ ବୟାନ ରଖିଛନ୍ତି। ଯଦି ଆମେ ପ୍ରଥମେ ଦୁଇ ଛାତ୍ରୀଙ୍କ ମଧ୍ୟ ଜଣକ ବୟାନ କହିବା, ଜଣେ ଏକଥା କହିଛନ୍ତି ଯେ ସେଦିନ ପ୍ରବଳ ଗରମ ହଉଥିଲା ଏବଂ ସମ୍ପୃକ୍ତ ଛାତ୍ରୀ ଜଣକ ବା ଦିଦି ତାଙ୍କୁ ସେ ଉଲ୍ଲେଖ କରୁଛନ୍ତି, ଦିଦି ନିଜ ଉପରେ ପାଣି ଢାଳୁଛନ୍ତି ବୋଲି ମୁଁ ଭାବିଲି, ଗୋଟେ ବୋଟଲରୁ ଆଣିଥିଲେ ଢାଳୁଛନ୍ତି, କିନ୍ତୁ ଯେତେବେଳେ ସେ ମାଚିସ୍ ଲଗେଇଲେ, ଦିଆସିଲି ମାରିଲେ, ତାଙ୍କ ଦେହରେ ନିଆଁ ଲାଗିଗଲା ବା ଲାଗିବା ଆରମ୍ଭ କଲା, ସେତେବେଳେ ମୁଁ ଜାଣିବାକୁ ପାଇଲି ତାହା ପାଣି ନଥିଲା, ତାହା ପେଟ୍ରୋଲ ବା ସେମିତି କିଛି ଜ୍ୱଳନଶୀଳ ପଦାର୍ଥ ଥିଲା। ଅନ୍ୟ ଜଣେ ଛାତ୍ରୀ ଯିଏକି ସେଠି ଛିଡା ହେଇଛନ୍ତି, ତାଙ୍କ ବୟାନରେ ସେ ମାଜିଷ୍ଟ୍ରେଟ ସାମ୍ନାରେ କାଲି ଏହା କହିଛନ୍ତି ଯେ ମୋ ଆଖି ସାମ୍ନାରେ ପୁରା ଘଟଣା ଘଟିଲା, କିନ୍ତୁ ମୁଁ ଗୋଟେ ଅପ୍ରତ୍ୟାଶିତ ଘଟଣା ଢଙ୍ଗରେ ଘଟିଲା, ମୁଁ ଭାବି ପାରିଲିନି ଏଇ ଘଟଣା ବି ଘଟିଛି। ଏଇ ଦୁଇ ଜଣଙ୍କ ଛାତ୍ରୀ କଥା ଯଦି କହିବା, ଏଇ ଦୁଇ ଜଣ ଛାତ୍ରୀ ହେଉଛନ୍ତି ନୂଆ କରି ଫ୍ରେଶ ଆଡମିସନ ପାଇଁ ଆସିଥିଲେ, +2 ଆଡମିସନ ପାଇଁ ଆସିଥିଲେ, ଅପେକ୍ଷା କରି ରହିଥିଲେ ସେମାନେ ପ୍ରିନ୍ସିପାଲଙ୍କର ଚାମ୍ବର ବାହାରେ ଏବଂ ତାଙ୍କ ଆଖି ସାମ୍ନାରେ ଘଟଣା ଘଟିଲା। ଏମାନଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିସାରିଥିଲା। କ୍ରାଇମବ୍ରାଞ୍ଚ ସାମ୍ନାରେ ଯାହା ସେ କହିଥିଲେ ସମାନ କଥା ସେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି। ଆମର ଯାହା ସୋର୍ସେସ୍ ଅଛନ୍ତି, ସୋର୍ସେସ୍ ଏକଥା ସ୍ପଷ୍ଟ କରୁଛନ୍ତି ଯେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେଇଭଳି ତଥ୍ୟ ରଖିଛନ୍ତି। ତେବେ ଏଇ ଘଟଣା ଯଦି କହିବା, I witness ପ୍ରତ୍ୟକ୍ଷଦର୍ଶୀ ସ୍ୱାଗତିକା, ଯୋଉମାନେ ସିସିଟିଭିରେ ଅଛନ୍ତି ସେଇମାନଙ୍କୁ ହିଁ ଦେଖାଯାଉଛନ୍ତି, ସେଇମାନଙ୍କୁ ହିଁ ମାନି ନେବା, କାରଣ ସେଠି ତ ଅନେକ ଲୋକ ଥାଇପାରନ୍ତି ଘଟଣାସ୍ଥଳରେ ଯୋଉମାନେ I witness ଅଛନ୍ତି, କାରଣ ଯୋଉ ସିସିଟିଭିରେ ଯେତିକି
ଅର୍ଥାତ୍ ନଭେଶ, ପୁରା ଘଟଣା ଇଏ ସମସ୍ତଙ୍କ ପାଇଁ ଗୋଟେ ଅପ୍ରତ୍ୟାଶିତ ଥିଲା। କେହି ଭାବିନଥିଲେ କି ଛାତ୍ରୀ ଜଣଙ୍କ ହାତରେ ପେଟ୍ରୋଲ ଢାଳିଛନ୍ତି ଏବଂ ଜଣେ ଛାତ୍ରୀ ଯେମିତି ବୟାନରେ କହିଛନ୍ତି କି ମୁଁ ଭାବୁଥିଲି ସେ ପାଣି ଢାଳୁଛନ୍ତି, ଅନ୍ୟ ଜଣେ ଛାତ୍ରୀ ମଧ୍ୟ କହୁଛନ୍ତି କି କଣ ପ୍ରକୃତରେ ଘଟିଲା ମୁଁ ନିଜେ ମଧ୍ୟ ଭାବିପାରିଲି ନାହିଁ। ଏକଦମ ସେମାନଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା ବୋଲି କୁହାଯାଇପାରିବ କି?
ବିଲକୁଲ, ଦେଖନ୍ତୁ, ସମସ୍ତଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା। କେବଳ ସେଇ ଜ୍ୟୋତି ଯିଏକି ଏସସିବିରେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି, ଯିଏକି ମୋବାଇଲରେ ରେକର୍ଡ କରୁଛନ୍ତି, ବୋଧହୁଏ ତାଙ୍କ କ୍ଷେତ୍ରରେ ଏହା ଅପ୍ରତ୍ୟାଶିତ ନଥିଲା, କିନ୍ତୁ ନିଜ ବୟାନରେ ସେଇଭଳି କିଛି କଥା କହିଛନ୍ତି। ଯୋଉ ଯେତିକି ତିନି ଜଣଙ୍କୁ I witness ଆମେ ଭାବୁଛୁ ଯୋଉମାନେ କି ସିସିଟିଭିରେ ଅଛନ୍ତି, ଗୋଟେ ତ ଜ୍ୟୋତି ଯିଏକି ମୋବାଇଲରେ ସୁଟିଂ କରୁଛନ୍ତି, ଆଉ ଗୋଟେ ଦୁଇ ଜଣ ଛାତ୍ରୀ, କିନ୍ତୁ ଆ ବ୍ୟତୀତ ଅନେକ ଲୋକ ବି ସେଠି ଥିଲେ ଯୋଉମାନେ କି ସିସିଟିଭିର ସର୍ଭେଲାନ୍ସରେ ନାହାନ୍ତି, ସେମାନେ ଗ୍ରେ ଏରିଆରେ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଖୋଜାଯାଉଛି ଏବଂ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଯେ ସେମାନେ ଦେଖିଛନ୍ତି ଛାତ୍ରୀଙ୍କର ଦେହରେ ନିଆଁ ଲାଗୁଥିବା ବେଳର ଦୃଶ୍ୟ ବା ଛାତ୍ରୀ ନିଜ ଦେହରେ ନିଆଁ ଲଗାଉଥିବା ବେଳର ଦୃଶ୍ୟକୁ ସେ ନିଜ ଆଖିରେ ଦେଖିଛନ୍ତି। ବାକି ଅନେକ ଲୋକ ଯେତେବେଳେ ଧାଁ ଦୌଡ଼ ଛାତ୍ରୀ ହେଉଛନ୍ତି, ପ୍ରିନ୍ସିପାଲ ଅଫିସକୁ ଧାଉଁଛନ୍ତି, ସେତେବେଳେ ନିରଞ୍ଜନ ରାଉତ ଯିଏକି ପ୍ରିନ୍ସିପାଲ ଅଫିସର ପିଅନ ଅଛନ୍ତି ସେ ତାଙ୍କୁ ଆକଟ କରୁଛନ୍ତି। ତାପରେ କିଛି ପିଲା ଭିତରେ ଥିଲେ ପ୍ରିନ୍ସିପାଲ ଅଫିସ, ସେମାନେ ଧାଇଁକି ପଳଉଛନ୍ତି। ବିଶେଷ କରି ଗୋଟେ କ୍ୟାପ୍ ବା ଟୋପି ପିନ୍ଧିଥିବା ପିଲା ଗୋଟେ ଧାଇଁକି ପଳଉଛି। ଦୁଇ ଜଣ ଛାତ୍ରୀ କରିଡରରେ ମଧ୍ୟ ଛିଡା ହେଇଥିଲେ, ସେମାନେ ଧାଇଁକି ପଳଉଛନ୍ତି। ଆଉ କିଛି ଛାତ୍ର ଧାଁ ଦୌଡ଼ କରୁଛନ୍ତି, କିନ୍ତୁ ସେମାନେ ସମସ୍ତେ ହେଉଛନ୍ତି ଘଟଣା ଘଟିବା ପରେ, ଅର୍ଥାତ୍ I witness. ଏଇ ଘଟଣା ଯଦି ଘଟୁଥିବା ବେଳର କିଏ ଦେଖିଛି, ତେବେ ଜ୍ୟୋତି ଦେଖିଛନ୍ତି ଯିଏକି ଏସସିବି ମେଡିକାଲରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ଏବଂ ଏଇ ଦୁଇ ଛାତ୍ରୀ ଦେଖିଛନ୍ତି, ଏବଂ ଆଙ୍କ ବ୍ୟତୀତ ଆହୁରି ଅନେକ ଲୋକ ଦେଖିଛନ୍ତି। କିନ୍ତୁ ଟିଭି ର ବା ସିସିଟିଭିର ଯୋଉ ଫ୍ରେମରେ ଏଇ ଦୁଇ ଛାତ୍ରୀ ଏବଂ ସେ ଜ୍ୟୋତି ତିନି ଜଣ ହିଁ ଥିବାର ଦେଖାଦେଇଛି ଏବଂ ତିନି ଜଣଙ୍କର ବୟାନ ରେକର୍ଡ ହୋଇସାରିଛି। କାହାର ବୟାନ କହିବା କଣ୍ଟ୍ରାଡିକ୍ଟ କରୁନି, ଯାହା ସେମାନେ ପୋଲିସ ଆଗରେ କହିଥିଲେ ସମାନ କଥା ସେ ମାଜିଷ୍ଟ୍ରେଟ ଆଗରେ ମଧ୍ୟ କହିଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଯେ ଏଇ ଘଟଣାରେ ଯେତିକି I witness ମାନଙ୍କର ବୟାନ ରେକର୍ଡ କରାଗଲେଣି। ସେମାନଙ୍କ ଯଦି ସଂଖ୍ୟା କଥା କହିବା, ପାଖାପାଖି 7ରୁ 8 ଜଣ I witness ଯେତେବେଳେ ନିଆଁ ଲାଗିବା ବେଳର। ଏବଂ ଯଦି ପୁରା ମାମଲାରେ ଏ ପର୍ଯ୍ୟନ୍ତ କହିବା, 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଷ୍ଟେଟମେଣ୍ଟ ରେକର୍ଡ ସରିଲାଣି। ସେଥିମଧ୍ୟରୁ ଅର୍ଦ୍ଧାଧିକ ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଯୋଉ ଷ୍ଟେଟମେଣ୍ଟକୁ ଭାବୁଛି କ୍ରାଇମବ୍ରାଞ୍ଚ, ସେଇ ଷ୍ଟେଟମେଣ୍ଟକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ
ହୁଏତ ଆଗକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଆଖି ସାମ୍ନାରେ କେମିତି ପୀଡ଼ିତା ନିଜ ଦେହରେ ନିଆଁ ଲଗାଇଦେଲେ ଛାତ୍ରୀ ଜଣଙ୍କ, ଉଭୟ ଛାତ୍ରୀ ଦେଖିବା କି ସେ ଛାତି ଥରା କାହାଣୀ ବଖାଣିଛନ୍ତି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବୟାନ ମଧ୍ୟ ବେଶ ଗୁରୁତ୍ୱ ବହନ କରିବ। ଜଣେ ବିଶ୍ୱାସ କରିପାରୁନାହାନ୍ତି, ଆଉ ଜଣେ ଭାବୁଛନ୍ତି ପାଣି ହୁଏତ ଢାଳୁଛନ୍ତି, କିନ୍ତୁ ଆଜି ସେଥିପାଇଁ ହୁଏତ ଜୀବନ ଜଣଙ୍କର ଚାଲିଯାଇଛି। ନବେଶ, ଖବର ଉପରେ ନଜର ରଖନ୍ତୁ ଆପଣ।